ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତାରାଣୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଲା ସୋମବାର, ତା ସହିତ ଆଜି ହେଲା ଦୀପାବଳି। ତେଣୁ ଦୀପାବଳିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ଆମେ ଦୁଇ ଯା ବାହାରିକି ଚାଲିଲୁ ଆମେ ମନ୍ଦିରକୁ। ଯେହେତୁ ସୋମବାର ଅଛି ଆଜି, ଆଗେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା, ଶିବ ମହାପ୍ରଭୁଙ୍କୁ। ତାପରେ ଏଠି ଆମର ଘର ପାଖରେ ଥିବା ଓଙ୍କାରନାଥ ମନ୍ଦିର, ସେଠି ଆମର ଘର ପାଖାପାଖି ଏରିଆରେ, ତେଣୁ ଆମେ ଏଇଠିକି ସବୁବେଳେ ପଳେଇ ଆସୁ। ଏଠି ଆସିକି ଆମେ ଭଗବାନଙ୍କୁ ଦର୍ଶନ କରିବା। ମନ୍ଦିରରୁ ଆସିକି ଟିକେ ଚା ପିଇଦେବା। ଆଉ ଚା ନ ପିଇଲେ ଦିନଟା ଜମା ବି ଆରମ୍ଭ ହେବନି ମୋର। କାରଣ ଯେଉଁମାନେ ଚା ଲଭର ସେମାନେ ଜାଣିଥିବେ ଚାଟା କେତେ ଆମମାନଙ୍କ ପାଇଁ ଦରକାର। ତେଣୁ ଚା ପିଇ ସାର, ତାପରେ ଯାଇ ଯେଉଁ କାମ କରିବା। ସେ ସେଲୋ ଟେପ୍ଟା ଖୋଲ ଏଇଟା। ଆକାଶ ଛତା ସବୁ ରାତିରେ ଉଡ଼େଇବେ ନା ବାଣକୁ ଖରାରେ ଦିଆ ହେଇକି ଟଣା ଟାଣ କରାହଉଛି।
କାନ କଣ ହେଇଯାଉଛି ଖାଲି ଦିଟା ତ।
ଓହୋ, ଗରମ ହେଉଛି। ଶୀତ ଦିନ ହେଲାଣି, ତଥାପି ଗରମ। ଚାଲି ଆସିଲି ରୋଷେଇ ଘରକୁ। ଏଠି ଡାଲମା ବସେଇଛି, ପନିପରିବା ସବୁ କଟା ହେଇ ରେଡ଼ି ହେଇଛି। ଶାଗ ମୁଗ ଆଜି କରିବା, ଡାଲମା କରିବା, ଅରୁଆ କରିବା ଆଉ ଓଉ ଖଟା କରିବା। ସବୁ ତାଙ୍କର ପନିପରିବା ସବୁ କାଟିକି ରେଡ଼ି କରି ରଖିଦେଲେଣି। ଚାଲନ୍ତୁ, ମୋ ଡାଲମା ହେଇସାରିଲା ପରେ ମୁଁ ସବୁ ରୋଷେଇ ଶାଗ ମୁଗ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଆମେ କ୍ଷୀରିରେ, ଭାତରେ, ଅରୁଆ ଭାତ ଆ ଦେହରେ ପକେଇକି ଖାଇବା। ବହୁତ ସୁନ୍ଦର ବାସ୍ନା ହୁଏ ଆର। ଛୋଟବେଳେ ବୋଉ ବି ୟାକୁ ପକାଏ, ମୁଁ ଦେଖିଛି। ଆପଣମାନେ ବି କ'ଣ ଏମିତି ଅନ୍ନପୂର୍ଣ୍ଣା ପତ୍ର ଅରୁଆ ଭାତ ରାନ୍ଧିଲା ବେଳେ ପକାନ୍ତି କି ନାହିଁ, ମୋତେ କହିବେ ନିହାତି। କାରଣ ଛୋଟବେଳେ ଯେତେବେଳେ ବୋଉ କରୁଥିଲା ଅରୁଆ ଭାତ, ସେ ବି ଏମିତି ଅନ୍ନପୂର୍ଣ୍ଣା ପତ୍ର ଦୁଇ ଖଣ୍ଡ ଛିଣ୍ଡେଇକି ପକାଇଦିଏ ଆଉ ବହୁତ ବଢ଼ିଆ ବାସ୍ନା ବି ହୁଏ। ଆଉ ଭାତ ହେଇସାରିଛି। ଆଉ ଏଠି ନାନୀ ଓଉ ଖଟା କରିକି ରଖିଦେଇଛନ୍ତି। ଯେଉଁ ଧଳା ସୋରିଷର ବାଟଣ, ସେଇଟା ଦିଆ ହେଇକି ଓଉ ଖଟା ହେଇଛି। ବହୁତ ବଢ଼ିଆ ବାସ୍ନା ହୁଏ, କିନ୍ତୁ ମୋତେ ଏତେ ଭଲ ଲାଗେନି ଖାଇବାକୁ। ଆଉ ଏଇଠି ମୋର ଶାଗ ମୁଗ ମୁଁ ତିଆରି କରିଦେଇଛି। ରେସିପି ସେୟାର କଲେ ବହୁତ ବଡ଼ ଲମ୍ବା ହେଇଯିବ ଭ୍ଲଗ୍, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ଭ୍ଲଗ୍ରେ ମୋ ଶାଗ ମୁଗର ରେସିପି ସେୟାର କରିବି। ଆଉ ଏଠି ଅଲରେଡ଼ି ଭାତ ହେଇଗଲା, ତେଣୁ ଭାତ, ଡାଲମା, ଶାଗ ମୁଗ, ଓଉ ଖଟା। ଆଉ ଏଇଟାକୁ ମୁଁ ଦେଖାଉଥିଲି ଯେ ଏଇଟା ନାନୀ ଫାଙ୍କା ରହିଲା, ଏଥିରେ କ'ଣ ଆଣିକି ଦିଅ। ସେ କାକୁଡ଼ି ଆଣିକି ଦେଉଥିଲେ। ସେତେବେଳକୁ ମୋର ଭ୍ଲଗ୍ ସରିଯାଇଥିଲା, ଭିଡ଼ିଓ ସୁଟିଂ କରିବା। ତାପରେ ଖାଇ ପିଇକି ଅଳ୍ପ ସମୟ ରେଷ୍ଟ ନେଲା ପରେ ଇଭିନିଂ ଟାଇମ୍ ହେଇଯାଇଥିଲା। ଏଠି ମୁଁ ଚଲେଇଲି ରଙ୍ଗୋଲି ବନେଇବା। ରଙ୍ଗୋଲି ବନେଇଲେ ମୋତେ ଟିକେ, ଦୀପାବଳି ଦିନ ସମସ୍ତେ ରଙ୍ଗୋଲି ବନାନ୍ତି ନା ନାହିଁ? ଆପଣମାନେ ବି ବନଉଥିବେ ନିହାତି। ରଙ୍ଗୋଲି ବନେଇ ସାରିକି ତାପରେ ଆମେ ଦୀପ ଫିପ ସଜାଡ଼ିକି ଦୀପାବଳି ପାଇଁ ଆରମ୍ଭ କରିଦେବା ସବୁ କାମ। ଫାଇନାଲି ମୋର ସଜାସଜି ସବୁ ସରିଯାଇଛି। କେମିତି ହେଇଛି ସମସ୍ତେ କହିବେ। ଆମ ଚଉରା ପାଖରେ ମୁଁ ଗୋଟେ ଏମିତି ପକାଇ ଦେଇଥିଲି। ମୋତେ ତ ବିଶେଷ ଭଲସେ ଆସେନି ରଙ୍ଗୋଲି, ମୁଁ ଯେମିତି ଆସିଲା ସେମିତି କରିଦେଇଛି। ଆଉ ତାପରେ ଠାକୁର ଘର ସାମ୍ନାରେ ଏଇଠି ଗୋଟିଏ ମୁଁ ରଙ୍ଗୋଲି କରିଦେଇଛି, ଯାହାକି ସେ ଆପଣମାନେ ତ ଜାଣିପାରୁଥିବେ ତା ଡିଜାଇନ୍ ଦେଖିକି ମୋତେ କେତେ ସୁନ୍ଦର ରଙ୍ଗୋଲି ଆସେ। ଠାକୁର ଘର ଆଗରେ ସଜାସଜି କରିଦେଇଛୁ। ତାପରେ ଦେଖି ଚାଲନ୍ତୁ ଯିବା, ମୁଁ ଆମ ଘର ଦେଖେଇବି କେମିତି ଆମ ଘରର ସବୁ ଲାଇଟିଂ କେମିତି କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଆଉ ଏଇଟା ହେଲା ମୋର ଉପର ଘର। ଫାଷ୍ଟ ଏଇଠି ମୁଁ ଗୋଟେ ଦୀପ ରଖିଦେଇଛି ଆଉ ଲାଇଟ୍ ତ ସବୁଆଡ଼େ ଅଫ୍ ଅଛି। ଏଇଟା ହେଲା ମୋର ମେନ୍ ସଜେଇବାଟା। ଏଇଟା ମୋ ଫଟୋ ଫ୍ରେମ୍ ଯେଉଁ ଫାଷ୍ଟ ରୁମ୍ର ଅଛି, ସେଇଠି ସବୁ ମୁଁ ଲାଇଟିଂ କରି ସଜେଇ ଦେଇଛି। କେମିତି ଲାଗୁଛି ସବୁ କହିବେ। ଏଠି ବୁଦ୍ଧଙ୍କ ଷ୍ଟାଚୁ ଅଛି। ଏଠି ଏମିତି ଫଟୋ ସଜେଇଛି ଆଉ ଏଇଠି ଗଣେଶଙ୍କ ପାଖରେ। ବହୁତ ସୁନ୍ଦର ଲାଗୁଛି ମୋତେ ଏଇ ଏରିଆଟା। ତାପରେ ଯିବା ଆମ ବାଲକୋନିକୁ। ବେଡ଼ରୁମ୍ରେ କିଛି ବି ସଜେଇନି। ଏଇଟା ଆମ ବାଲକୋନି। ବାଲକୋନି ଏମିତି ରହିଲା। ହଁ, କ'ଣ ହେଲା? ସଇଲା। खाने पीने को कुछ नहीं है, कुछ नहीं है।
ଘର ସଜାସଜି କାମ ସରିସାରିଲା ପରେ ମୁଁ ପଳେଇ ଆସିଲି ରୋଷେଇକୁ। ଆଉ ରାତିରେ କରିବା ପୁରୀ ଆଉ ମୁଁ ଏଠି ବଡ଼ ସୋଲା ଆଉ ପନିର ପକେଇକି ତରକାରୀ କରିବି। ଯେହେତୁ ସୋମବାର ଅଛି, ଆଜି ବିନା ପିଆଜ ରସୁଣର ତରକାରୀ ମୁଁ କରୁଛି। ଚାରମଗଜ କାଜୁ ଦେଇକି ବଡ଼ ସୋଲାର ତରକାରୀ ଏଇଟା କରିଦେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତାପରେ ପୁରୀ ଛାଣିବା।
ପୁରୀ ଛଣା ଯାଉଛି, ପୁରୀ ଛଣା ଯାଉଛି।
ଦେଖିକି ଭଲ ଦରକାର, ପୁଣି କଡ଼େଇରେ ପକେଇଦେବୁ ତେଲ କଡ଼େଇରେ ମୋର।
ଏଇଠି ପୁରୀ ହେଇକି ଅଛି।
ରାହୁଲ ଆସେ, ଏଇଟା ଲିଭିଗଲା ନା?
ନା, ଅଛି। ବଢିଆ ହେଲା। ଆଉ କେମିତି ହେଲା? ଜବରଦସ୍ତ ହେଲା, ଜବରଦସ୍ତ ହେଲା। କେମିତି ବୁଲନ୍ତା ବାବୁଲୁ?
ରାହୁଲ ଆସେ, ହାପି ଦିୱାଲି କହ।
ଦିୱାଲି।
ଫଟୋ ଉଠୁନି, ଭିଡ଼ିଓ କରୁଛି, ଫଟୋ ଉଠୁ। ସେ ଯିବ ନେଇ ଛାଡ଼ିକି, ସେ ଯିବ ନେଇ, ଜମା ଯାଉନି। ତାଙ୍କ ଆଜବେଷ୍ଟ ଉପରେ ଠିକ ପଡ଼ିବ। ଉଠିବ, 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 ଜଣା ପଡୁଛି ଉଠିବ। ହଁ, ଉଠିଲା, ଉଠିଲା, ଉଠିଛି, ଉଠିଛି, ଉଠିଛି।
ଏମିତି ବାଡେଇ ଦିଏ ବାପାକୁ କରି କୁହେ।
ତା ପଛଆଡ଼ ଦେଖାଯାଉଛି। ତମେ ଖାଇଲ? କଣ ଲାଗୁଛି କହୁନା, ଖାଲି ଖାଇଦଉଛ। ତରକାରୀ
ନରମ ହେଇଛି, ବଢ଼ିଆ।
ରହିଛି।
ପୁରୀ ମାଷ୍ଟର ତମେ, ଅବଭିୟସଲି ପୁରୀ ଭଲ। ପନିର ତ କର ଏମିତି ଆଉ ଭଲ।
Okay, thank you, thank you.
ଏଠି କଣ କରୁଛ?
ଏଠି ଯୋଉ ଇଏ ଗୁଡ଼ା ପାଣି ପଡ଼ିଯାଇଛି।
ମୋ ଟେବୁଲ କୋଉଦିନ ଆସିବ?
28 ତାରିଖ।
ସୋ ସାଙ୍ଗମାନେ, ଆଜିର ଦିୱାଲି ଭ୍ଲଗ୍ଟି ମୋର ଏମିତି ହିଁ କଟିଲା। ସବୁ କଲି, କିନ୍ତୁ ମନରେ ଟିକେ ଦୁଃଖ ରହିଯାଇଥିଲା। କ'ଣ ପାଇଁ କହିଲେ, ଯେହେତୁ ମୋ ବଡ଼ ପୁଅ ଆସିନଥିଲା, ତାର ଛୁଟି ନଥିଲା। ତାପରେ ଭଲ ମନ୍ଦ ଦିନରେ ହିଁ ପିଲାମାନଙ୍କ କଥା ବେଶୀ ମନେ ପଡ଼େ। ସେଥିପାଇଁ ମୋର ଟିକେ ମନେ ପଡ଼ୁଥିଲା, କିନ୍ତୁ ମନକୁ ବୁଝେଇ ଦେଉଥିଲି, ଯେହେତୁ ଆଗକୁ ଏକ୍ଜାମ୍ ଅଛି ତାର। ତେଣୁ ଚାଲନ୍ତୁ, ଆଜିର ଭ୍ଲଗ୍ଟି ତ ମୋର ଏମିତି କଟିଲା। ଆପଣମାନେ ସବୁ କେମିତି କ'ଣ କଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲ ନଥିବେ। ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରୁଥିବେ। ରହୁଛି, ଜୟ ଜଗନ୍ନାଥ।